ଏ ସଂସାର ଭିତରୁ ଉଦ୍ଧାର ପାଇବା ପାଇଁ ହେଲେ ଏକମାତ୍ର ପିତାମାତାଙ୍କର ଆଶୀର୍ବାଦ ଦରକାର। ତେଣୁ ଏ କଥା ଭକ୍ତିବାଣୀରେ ଅଛି, ପିତାମାତା କଲ୍ୟାଣରୁ ପୁତ୍ର ହେ ସୁଖୀ। ଆମେ ସମସ୍ତେ ଜାଣିଛନ୍ତି, ସମସ୍ତେ ଶୁଣୁଛନ୍ତି, ସମସ୍ତେ କୁହନ୍ତି ନା, ପିତାମାତାଙ୍କର କୋଉ କଲ୍ୟାଣ ପାଇବା ଦରକାର? ଇଏ ଶରୀର ଏକ ଘର, ସମସ୍ତେ ଆମେ ଜାଣିଛନ୍ତି। ଏ ଶରୀର ଭିତରେ ସମସ୍ତେ ଟିକେ ଶାନ୍ତି ପାଇବା ଦରକାର। ଏ ଶରୀର ଘର ଯେମିତି ଗୋଟେ ଶରୀର, ଏ ପରିବାର ଏକ ଶରୀର। ଏ ପରିବାର ଭିତରେ ଯେମିତି ଏ ଶରୀର ଭିତରେ ଜଣେ ମୁରବୀ ଅଛି, ଏ ପରିବାର ଭିତରେ ଜଣେ ମୁରବୀ ଅଛି, ଏ ଦେଶ ମଧ୍ୟରେ ଜଣେ ମୁରବୀ ଅଛି। କିନ୍ତୁ ଏ ଭକ୍ତିର ବାଣୀର ସବୁ କଥା ଅଛି। ଇଏ ଅଜ୍ଞାନୀ ମଣିଷ ଜ୍ଞାନ ଭ୍ରମ ହୋଇ କ'ଣ କରୁଛି, କ'ଣ ନ କରୁଛି, ସେ ନିଜକୁ ନିଜେ ଯଦି ପଚାରିବ, ସେଥିରେ ଉତ୍ତର ପାଇବ। ମୋ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କୁହନ୍ତି। ମୋ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କୁହନ୍ତି, ଭକତି ଯୁଗେ ଅନୁକ୍ଷଣେ ଭଜିବା ଶ୍ରୀକୃଷ୍ଣ ଚରଣେ, ନରକବାସୀ ଏହି ମତେ ନିତ୍ୟ ଭଜନ୍ତି ହୃଦଗତେ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଆମ୍ଭେ ପାଇବୁ ତାହା କାହିଁ ପୂର୍ବେ ଅର୍ଜିତ ପୁଣ୍ୟ ନାହିଁ। ପୂର୍ବ ଜନ୍ମରେ ଯଦି ଆମେ ଭଲ କର୍ମ କରିଥାନ୍ତେ, ଆଜି କାହିଁକି ଏଭଳି ମୃତ୍ୟୁ ମୁଖରେ ପଡ଼ିଥାନ୍ତେ? ପୁଣି ଯଦି ଏ ଜନ୍ମରେ ଯଦି ଭଲ କର୍ମ କରିବା, ଏ ଜନ୍ମରେ ଯଦି ଭଲ କର୍ମ କରିବା, ନିଶ୍ଚିତ ତା ପର ଜନ୍ମକୁ ଠିକ୍ ଭଲ ଜନ୍ମଟିଏ ପାଇବା। ଏ ଜନ୍ମରେ ଯଦି ପଶୁତୁଲ୍ୟ କର୍ମ କରିଥିବା, ଠିକ୍ ସେଇଭଳି ପଶୁ ଯୋନିରେ ଯାଇ ଜନ୍ମଗ୍ରହଣ କରିବା। ଏ ହେଉଛି ଆଖି ଦେଖିବା କଥା। ଏ ହେଉଛି ଆଖି ଦେଖିବା କଥା, କାନ ଶୁଣିବା କଥା ନୁହଁ। ଏ କାନ ଶୁଣିବା କଥାକୁ ଯାଇ ମଣିଷ ଅନେକ ପ୍ରକାର ବିଭ୍ରାନ୍ତରେ ମନ ଭିତରେ ପଡ଼ିଯାଏ। ଆଖି ଦେଖିବା କଥା ଗଲେ ଇଏ ସୃଷ୍ଟିକି ଆଣିଥିବା ପ୍ରଥମ ଦେବତା ହେଉଛନ୍ତି ବାପ ମା। ଇଏ ସୃଷ୍ଟିକି ଆଣିଥିବା ପ୍ରଥମ ଦେବତା ହେଉଛନ୍ତି ବାପ ମା। ବାପ ମାକୁ କେହି ପୂଜା କରିବାର ନାହିଁ, ବାପ ମାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବାର ନାହିଁ। କାହା ପାଖରୁ ଆଶୀର୍ବାଦ ଗ୍ରହଣ କରିବା? ମନ ବୁଝୁନାହିଁ। ଆଜି ଆମ ଗାଁରେ ଅଛି ମନ୍ଦିର, ଏ ମନ୍ଦିର କେହି ମଣିଷ ଭୁଲିଯାଏ, ଅନ୍ୟ ଦେବତା କତିକି ପଳେଇ ଯାଉଛି। ମନ୍ଦିରର ଶବ୍ଦ ହେଉଛି ଗୋଟିଏ ମନ୍ଦିର। ତମେ ଯୋଉ ଜାଗାକୁ ଯାଅ, ସେଇଟା ହିଁ ମନ୍ଦିର। ତମେ ଯୋଉ ଜାଗାକୁ ଯାଅ, ସେ ହିଁ ଠାକୁର। ଯୋଉ ଜାଗାକୁ ଯାଅ, ତାଙ୍କ ନାଁ ଠାକୁର। ଯୋଉ ଜାଗାକୁ ଗଲେ ତାଙ୍କ ନାଁ ମନ୍ଦିର। ଏ ମଣିଷ ମନକୁ ନିଶ୍ଚଳ କରିପାରେ ନାହିଁ ବୋଲି, ମନକୁ ସଂଯମ କରିପାରେ ନାହିଁ ବୋଲି, ସେ ନିଜର ଚିନ୍ତାଧାରାକୁ ନ ବଦଳାଇ ପାରେ ବୋଲି ସେ ଆଜି ପର କଥାରେ ପ୍ରଲୋଭିତ ହୋଇ କ'ଣ କରେ? ନିଜେ କିଛି କରୁଛି ବୋଲି ନିଜେ ବି ଜାଣିପାରେ ନାହିଁ। ପ୍ରଥମେ ଜାଣି ରଖିବା ଦରକାର, ଏ ସୃଷ୍ଟିର ଅନେକ ପ୍ରକାର ଅନେକ ମୁନି ଋଷିମାନେ କହିଛନ୍ତି, ସ୍ୱାମୀ ହେଉଛନ୍ତି ତମର ଦେବତା। ଯଦି ସ୍ୱାମୀ ଦେବତା, ତାହେଲେ ସ୍ତ୍ରୀ ମନ୍ଦିରକୁ କାହିଁକି ଯାଏ? ନା, ନିଜ ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ସ୍ତ୍ରୀ ଯାଏ ମନ୍ଦିର। ତା ନିଜ ମନ ବୁଝେ ନାହିଁ, ନିଜ ମନ ବୁଝେ ନାହିଁ। ଯୋଉ ଘରକୁ ଶାଶୁ ଶ୍ୱଶୁର ଭରି ନିଜ ପର ଘରକୁ ଆପଣାର କରିବା ପାଇଁ ଆସିଛୁ, ସେ ଘର ଏକ ମନ୍ଦିର। ସେ ଘର ଭିତରେ ଅଛନ୍ତି ଠାକୁର। ସେ ଠାକୁର ହେଉଛି ଶାଶୁ ଶ୍ୱଶୁର। ପ୍ରଥମେ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ନେଇ ଯୋଉଠିକି ଯେ ଯାଉଥିବ, ସେଥିରେ ସେ ସଫଳତା ଲାଭ କରେ। ଦୁହିତା ଦୁଇ କୂଳକୁ ହିତା। ମୋ ବାପ ଘରେ ମୁଁ ଏମିତି ଥିଲି, ଯଦି ଶାଶୁ ଘରେ ଠିକ୍ ସେଇଭଳି ଭଲ କର୍ମ କରେ, ସେ ଗାଁରେ ଲୋକ ସମସ୍ତେ ଭଲ କହିବେ। ଏବେ କ'ଣ ହେଉଛି? ନିଜ ମନ ଭିତରେ ସଂଯମତା ନାହିଁ। ନିଜ ମନକୁ ଆମେ ସଂଯମ କରିପାରୁନାହାନ୍ତି।
ଯାହାଦ୍ୱାରା କି ଆମେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଆମର ନିଜ ଆୟୁଷକୁ ଆମେ ନିଜେ ହରଉଛନ୍ତି। ଏ ସୃଷ୍ଟିକି ଆଣିଥିବା ଲୋକ ଯଦି ବାପ ମା, ଆୟୁଷ ଦେବା ଲୋକ କିଏ? ଏ ସୃଷ୍ଟିକି ଆଣିଥିବା ଲୋକ ଯଦି ବାପ ମା, ଆୟୁଷ ଦେବା ଲୋକ କିଏ? ସେଇଥିପାଇଁ ମହାପ୍ରଭୁ ସେ ତାଙ୍କ ନିଜ କନ୍ଧରୁ ସବୁ ପାପକୁ ଓହ୍ଲେଇ ଦେଇଛନ୍ତି ନା କେମିତି? ମହାପ୍ରଭୁ ନିଜେ କହିଛନ୍ତି, ଭାଗବତରେ ଉଲ୍ଲେଖ କରିଛନ୍ତି, ପିତାମାତା ସଂଯୁକ୍ତା ବେଳେ ବିହିଯା ଲେଖେ କପାଳେ। ପିତାମାତା କଲ୍ୟାଣର ପୁତ୍ର ହୁଏ ସୁଖୀ। ପିତାମାତାଙ୍କର ଯୋଉଠି କଲ୍ୟାଣ ନାହିଁ, ପୁତ୍ର କେବେ ସୁଖୀ ହେଇପାରିବ ନାହିଁ। ଯିଏ ବାପ ମାଙ୍କ କଥାକୁ ନ ମାନି ଯୋଉ କୌଣସି କର୍ମ କରିଛି, ସେ ସବୁ ଜାଗାରେ ହାରିଛି, ହାରିବ, ନହେଲେ ସବୁ ଭୁଲ ହେଇଯିବ। ଭଗବାନ ଯଦି ତାକୁ ନ ହାରିଦେବେ, ତାହେଲେ ଭଗବାନ ବୋଲି କେହି କାହାକୁ ମାନିବେନି, ବାପ ମା ବୋଲି କେହି କାହାକୁ ମାନିବେନି, ଭାଇ ବନ୍ଧୁ ବୋଲି କେହି କାହାକୁ ଆଉ ମାନିବେ ନାହିଁ। କେହି ଆଉ କାହାରିକି ମାନିବେ ନାହିଁ, ଗୁରୁଜନ ଲଘୁଜନ ଆଉ ରହିବ ନାହିଁ। ତେଣୁ ଜାଣି ରଖିବା ଦରକାର, ଯୋଉଠି ବାପ ମାଙ୍କର ଆଶୀର୍ବାଦ ନାହିଁ, ସେ ଜାଗାରେ କେହି ଜଣିଏ ଆଗକୁ ଯାଇପାରିବ ନାହିଁ। ଯୋଉଠି ବାପ ମାଙ୍କର ଆଶୀର୍ବାଦ ଅଛି, ଯେତେ ଯାହା କଲେ ବି ସେ ଆଗକୁ ମାଡ଼ି ଚାଲିବ, ପଛକୁ ନୁହଁ, ପଛକୁ ନୁହଁ। ସେଇଥିପାଇଁ ମହାପ୍ରଭୁ କହିଲେ, ଭକ୍ତି ଯୁଗେ ଅନୁକ୍ଷଣେ। ଯଦି ଭକ୍ତି ଆମର ନାହିଁ, ଆମେ ଯୋଉଠିକି ଯାଉଛନ୍ତି ଜାଣି ରଖିବା ଦରକାର, ସେଠି ମନ୍ଦିର, ଆଉ କିଛି ନୁହଁ। ଆମେ ଯୋଉ ଜାଗାକୁ ଯାଉଛନ୍ତି, ସେ ହେଉଛନ୍ତି ଠାକୁର, ଆଉ ସେ ଆଉ କିଛି ନୁହଁ। ଆଜି ମନ ବୁଝୁନାହିଁ, ଆଜି ଏ ଠାକୁର ପାଖକୁ ଯିବି, ସେ ଠାକୁର ପାଖକୁ ଯିବି, ମନ ଭିତରେ ଭ୍ରମ ପଶିଯାଇଛି। ଏ ମନ ଭିତରକୁ ଅଜ୍ଞାନକୁ ବାହାର କରିବା ପାଇଁ ହେଲେ ଭକ୍ତି ରସ ବାଣୀ ଶୁଣିବା ଦରକାର, ଭକ୍ତି ବାଣୀ ଜାଣିବା ଦରକାର। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧାରିବ ପ୍ରାଣୀ। ନ ଜାଣିଲା ପର୍ଯ୍ୟନ୍ତ କୌଣସି କଥାକୁ ଜାଣିପାରିବା ନାହିଁ। ଏ ମଣିଷ ଭିତରେ ଯେଉଁ ଅଜ୍ଞାନତା ସଦାସର୍ବଦା ଭରି ଯାଉଛି, ବାହାରିବ ନାହିଁ। ଏ ମଣିଷ ଲୋଭରୁ ମୃତ୍ୟୁ, ଲୋଭରୁ ମୃତ୍ୟୁ। ଅତି ଭକ୍ତି ଚୋର ଲକ୍ଷଣ କ'ଣ? ଅତି ଭକ୍ତି ଚୋର ଲକ୍ଷଣ କ'ଣ? କାହିଁକି କୁହାଯାଇଛି କଥା? କ'ଣ ପାଇଁ କୁହାଯାଇଛି? ଅଧିକ ଯେମିତି ଭୋଜନ କରିଦେଲେ ଆମେ ଚାଲିପାରନ୍ତି ନାହିଁ। ମଣିଷ ଯେତେବେଳେ ଅଧିକ ହୋଇଯାଏ, ଶେଷ ମୁହୂର୍ତ୍ତରେ କ'ଣ କରେ? ମୃତ୍ୟୁ ମୁଖରେ ପଡ଼େ। ତେଣୁ ଅଧିକଟା ସବୁ ଯାଇ ଖରାପ। ତାଇ ମଣିଷ ଚିନ୍ତା କରେ କ'ଣ, ମୁଁ ମୋ ଗାଁ ମନ୍ଦିରକୁ ଛାଡ଼ି ଅନ୍ୟ ମନ୍ଦିରକୁ ଚାଲିଲି। ସେ ଗାଁ ଦେବତା କ'ଣ ମନେ ମନେ ଭାବୁଥିବ ଜାଣିଛନ୍ତି ତ? ଯେତେବେଳେ ଭୋଗ ଥାଳିଟି ଧରି ଘରୁ ବାହାରିକି ଯାଏ, ବାପ ମାଆଙ୍କର ମନ ଭିତରେ ଟିକିଏ ଦୁଃଖ ଆସେ। ଯିଏ ଅନୁଭବ କରିପାରିବ, ସେଇଥିପାଇଁ ଭକ୍ତି ରସ ବାଣୀ ଜାଣିବା ଦରକାର। ଯିଏ ଅନୁଭବ କରିବ ସେ ଜାଣିପାରିବ। ବାପା ମା ଟିକେ ମୁହଁ ବୁଲେଇ ଦେଇକି ବସନ୍ତି। ସେଇଠି ବୋହୂଟେ ବାହାରିକି ଯାଉଥିବ ଭୋଗ ଥାଳିଟିଏ ନେଇ, ସେଇଠି ବାପ ମା ଶାଶୁ ଶ୍ୱଶୁର ସବୁ ଥିବେ କି ଯିଏ ଯାହା ଥିବେ ଯେଉଁଠି, ସେ ନମସ୍କାର କରେ ନାହିଁ, ନମସ୍କାର କରିବା ଭୁଲିଯାଏ। ଯାଏ କୋଉଠିକି? ମନ୍ଦିରକୁ। ନା, ମୋ ଗାଁ ମନ୍ଦିର ଛାଡ଼ି ମୁଁ ଅନ୍ୟ ମନ୍ଦିରକୁ ଚାଲିଲି। ମୋ ଗାଁର ଦେବତା ସେ କ'ଣ ମନେ ମନେ ହଉଥିବ, ତାହେଲେ ମୋତେ ଏଠି ରଖିଛନ୍ତି କାହିଁକି, ମୋତେ ସ୍ଥାପନ କରିଛନ୍ତି କାହିଁକି? ତାଙ୍କ ମନ ଦୁଃଖ ହେବ ନା ହେବନି? କାହାରି ମନର କେହି ଜଣେ ଦୁଃଖ ଦେଇ ଶାନ୍ତିରେ ରହିଲାଣି? କାହାରି ମନରେ ଜଣେ ଦୁଃଖ ଦେଇ କେହି ଶାନ୍ତିରେ ରହିଲାଣି? ତାହେଲେ ମହାପ୍ରଭୁଙ୍କର କଥାକୁ ଯାଅ। ମହାପ୍ରଭୁଙ୍କର କଥା ଗଲେ କ'ଣ ଜାଣିବା? ଜୀବନରେ ଯେବେ ଶାନ୍ତି ତୁ ପାଇବୁ, ଜୀବନରେ ଯେବେ ଶାନ୍ତି ତୁ ପାଇବୁ, ନୀତି ଶୁଣୁଥା ଭକ୍ତି ରସ ବାଣୀ, ନୀତି ପଢ଼ୁଥା ଭକ୍ତି ରସ ବାଣୀ। ଭକ୍ତି ରସ ବାଣୀ ମୂଳ କାହାଣୀ, ଏ ଜୀବନର ଶେଷ କାହାଣୀ।
ଇଏ କଥା ଜାଣିଲା ପରେ ମଣିଷ ମନରେ ସବୁ ଦ୍ୱନ୍ଦ୍ୱ ପଳେଇଯିବ, ଏ ଶରୀର ଭିତରୁ ସବୁ ଅହଙ୍କାର ବାହାରିଯିବ, ସମସ୍ତଙ୍କ ପ୍ରତି ଭଲ ପାଇବା ପଳେଇ ଆସିବ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଜଗତ କଲ୍ୟାଣ କଥା, ଜଗତ ଉଦ୍ଧାର ହେବା କଥା, ଭକ୍ତି ରସ ବାଣୀ। ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଏ ସୃଷ୍ଟିକି ଆଣିଥିବା ପ୍ରଥମ ଦେବତା ହେଉଛନ୍ତି ବାପ ମା। ଯେଉଁ କୌଣସି କର୍ମ କରନା କାହିଁକି, ବାପ ମାଙ୍କର ଆଶୀର୍ବାଦ ଟିକେ ଯଦି ତମ ମୁଣ୍ଡ ଉପରେ ପଡ଼ିଗଲା, କେହି ଜଣେ ତମର କିଛି କରିପାରିବ ନାହିଁ, କେହି ଜଣେ ତମର କିଛି କରିପାରିବ ନାହିଁ। ଯଦି ଥରିଏ ମାତ୍ର ବାପ ମାଙ୍କର ଅଭିଶାପ ତମ ଉପରେ ପଡ଼ିଯାଇଛି, ଜୀବନ ସାରା କେବେ ଶାନ୍ତିରେ ରହିପାରିବ ନାହିଁ। ବାପ ମାଙ୍କୁ ଭିନ୍ନ କରିବା ପୂର୍ବରୁ 10 ଥର ଚିନ୍ତା କରିବ। ବାପ ମାଙ୍କର କଥା ନ ମାନି ଯେଉଁ କୌଣସି କର୍ମ ଯିଏ ଥରେ କରିଛି ଦେଖିଦିଅ, କେହି ଜଣେ ସଫଳତା ଲାଭ କରିନାହିଁ, କେହି ଜଣିଏ ସଫଳତା ଲାଭ କରିନି ଏ ସୃଷ୍ଟିର। ଚିନ୍ତା କରିଛ ଗଣେଶ ପରିବାର କଥା, ଶିବଙ୍କ ପରିବାର କଥା? ଥରେ ଚିନ୍ତା କରିକି ଦେଖ, ଥରେ ଚିନ୍ତା କରି ଦେଖ। ଯେତେ ଅଛନ୍ତି ଦେବାଦେବୀ ସମସ୍ତଙ୍କ କଥା ଚିନ୍ତା କର। ଯିଏ ବାପ ମାଙ୍କର ଯାହା ନାମ ଧରି ଆମେ କହୁଛନ୍ତି ଉଦ୍ଧାର ପାଇଯିବା, ଆମେ ରାମଚନ୍ଦ୍ରଙ୍କର ନାଁ ଧରି ଉଦ୍ଧାର ପାଇଯିବା। ରାମଚନ୍ଦ୍ର କ'ଣ କରିଥିଲେ କର୍ମ? ରାମ ନାମକୁ ଖାଲି ଧରିଦେଲେ ହବନି, ରାମ ନାମକୁ ଖାଲି ଧରିଦେଲେ ହବନି। କ'ଣ ନା ହେ ମହାପ୍ରଭୁ ରକ୍ଷା କର, ରକ୍ଷା କର କଲି ଡେଇଁ ପଡ଼ିବା, କ'ଣ ମିଳିବ ସେ କଥାରୁ? ରାମର କର୍ମକୁ କେବେ ଅନୁଭବ କରିଛନ୍ତି? ରାମଚନ୍ଦ୍ର କ'ଣ କର୍ମ କରିଥିଲେ? ଗାଁ ଗାଁରେ ମନ୍ଦିର ସ୍ଥାପନ କରିଲେ କ'ଣ? ଏ ରାମ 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 ଭଜ, ରାମ ରାମ ଭଜିଲେ କ'ଣ ହବ? ରାମର କର୍ମକୁ କେବେ ଚିନ୍ତା କରିଛନ୍ତି? ରାମଚନ୍ଦ୍ର କ'ଣ କର୍ମ କରିଥିଲେ? ଆଜି ଏମିତି କର୍ମ କରିଥିଲେ ରାମଚନ୍ଦ୍ର, ସେ ଆଜି କୋଉଠି ପୂଜା ପାଉଛନ୍ତି ଦେଖୁଛନ୍ତି ତ? ଠିକ୍ ସେଇଭଳି ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆମ ପାଖରେ ଏମିତି ଜ୍ଞାନ ରହିବା ଦରକାର, ଯାହାକୁ ଦେଖିଲେ ଏ ସୃଷ୍ଟି ଆଣିଥିବା ଲୋକ ଶାନ୍ତି ପାଇବ, ଯାହାକୁ ଡାକିକି ଆମକୁ ଆଣିଥିଲେ ସିଏ ବି ଶାନ୍ତି ପାଇବେ। ସେଭଳି ଜ୍ଞାନ ରହିବା ଦରକାର ମଣିଷର। ଖାଲି କ'ଣ କରିବା, ମନ୍ଦିର ଦୁଇ ଚାରିଟା ତୋଳିଦେବା, ତୋଳି ଦେଇକି ତା ପାଖରେ ଗୋଟେ ମାଇକି ବଜେଇଦେବା, ସକାଳୁ ଉଠି ପଡ଼ିକି ମାଇକି ଟିକେ ବଜେଇ ଦେଇକି ଚଲେଇବା। ସେ ମାଇକି ବଜେଇବାର ମୂଲ୍ୟ କ'ଣ? ସେ ମାଇକି ବଜେଇବାର ମୂଲ୍ୟ କ'ଣ? ସବୁ ମନ୍ଦିର କୋଉଠି ଗୋଟେ କରିଦେବା, ହଁ ମିଳୁଛି ତ ମାଇକି, କେତେ ହଜାର ଟଙ୍କାରେ କିଣି ଆଣିବା, କିଣି ଆଣିକି ବସେଇ ଦେଇକି ମାଇକିର ସୁଇଚ୍ ଟିପିଦେବା, ଚାଲିଲା ଭଜନ। ଆରେ ଭଜନ ଶୁଣିବା ଦରକାର ନାହିଁ, ଭୋଜନ ଦରକାର। ଭୋଜନ କଲେ ତମର ଓଜନ ବଢ଼ିବ। ଏ ଶରୀର ପାଇଁ ଦରକାର ଭୋଜନ, ଏ ଶରୀର ପାଇଁ ଭୋଜନ ଦରକାର, ଭଜନ ନୁହଁ। ଭୋଜନ କ'ଣ ନା ସମସ୍ତଙ୍କୁ ଜଣେଇବ, ସମସ୍ତଙ୍କୁ ଜଣେଇଲା ପରେ ସମସ୍ତେ ଜାଣିବେ। କେମିତି ଜାଣିବା? କେମିତି ଜାଣିବା? ଯେଉଁ ଜାଗାରେ ମନ୍ଦିର ସ୍ଥାପନ ହେଉନା କାହିଁକି, ଯିଏ ହେଉନା କାହିଁକି, ସଦାର୍ପ ସଦର ସବୁବେଳେ ସବୁ କଥା କହି ଚାଲିଥିବ, ସମସ୍ତଙ୍କ ମନରେ ଆନନ୍ଦ ଦେଇ ଚାଲିଥିବ। ସମସ୍ତେ ସିନା କହିବେ, ହଁ ସକାଳୁ ସେ ଉଠିକି ପୂଜା କଣ, ଆମେ ଚାଲ କରିବା, ଏ ବି ମନ ଭିତରେ ଆସିବ। ତେଣୁ ଦେଖା ଶିକ୍ଷା ସଂସାର ଇଏ। ଜାଣିଲେ ଜିଣିବା, ନ ଜାଣିଲା ପର୍ଯ୍ୟନ୍ତ କୌଣସି କଥା କେବେ ଜିଣିପାରିବା ନାହିଁ। ଏହା ହିଁ ସତ୍ୟ।